ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତକାର ବେଳେ ପୁରୀ ରଥଯାତ୍ରା ଦେଖିବା ପାଇଁ ତାଙ୍କୁ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପରେ ପ୍ରାୟ 4:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିକଶିତ ଓଡ଼ିଶାର ରୋଡ ମ୍ୟାପ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସେହିଭଳି ଇସ୍ତାହାରରେ ବିଜେପି ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି କିପରି କାର୍ଯ୍ୟକାରୀ ହେବ, ତା ଉପରେ ଆଲୋଚନା କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା, ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଶ୍ରୀମନ୍ଦିର ପରିଚାଳନା ପାଇଁ ଅର୍ଥ ବରାଦ ନେଇ ବିସ୍ତୃତ ଆଲୋଚନା କରିବେ। କେନ୍ଦ୍ରୀୟ ପ୍ରବର୍ତ୍ତିତ ବିଭିନ୍ନ ଯୋଜନା ମଧ୍ୟ ଏଜେଣ୍ଡାରେ ସ୍ଥାନ ପାଇବ। ସନ୍ଧ୍ୟା 6:45ରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଜେପି ନଡ୍ଡା ଓ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଭେଟିବେ ମୋହନ ମାଝୀ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିବେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ମୋହନ ମାଝୀଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଇଏ ପ୍ରଥମ ଦିଲ୍ଲୀ ଗସ୍ତ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ। ଏବଂ ଆଜି ଯଦି ଆମେ ଦେଖିବା, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି, ଏହା ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ସିଏମ୍। ବର୍ତ୍ତମାନ ନଜର ରହୁଛି, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଶୁତୋଷ।
ଦେଖନ୍ତୁ, କିଛି ମୁହୂର୍ତ୍ତର ଅପେକ୍ଷା। ଆପଣ ଏଠି ଦେଖିପାରୁଥିବେ ଗାଡ଼ି ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଭବନରୁ ତାଙ୍କର ଘର ହେଉଛି 7 ଲୋକ କଲ୍ୟାଣ ମାର୍ଗ, ମାତ୍ର 5 ମିନିଟର ରାସ୍ତା। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଏବଂ ଡେପୁଟି ଚିଫ୍ ମିନିଷ୍ଟର କନକବର୍ଦ୍ଧନ ସିଂଦେଓ, ସେମାନେ କିଛି ମୁହୂର୍ତ୍ତର ଅପେକ୍ଷା। ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଆସି ବାହାରେ ଅଲରେଡ଼ି ଅପେକ୍ଷା କରିଛନ୍ତି। ଯେଉଁ ପିଏମ୍ ସିଏମ୍ ସମିଟ୍ ହେବ, ପିଏମ୍ ସିଏମ୍ ଭେଟ ହେବ, ମୋହନ ଏବଂ ନରେନ୍ଦ୍ର ମୋଦି ଯେଉଁ ଭେଟ ହେବ, ସାଥିରେ ରହିବେ କନକବର୍ଦ୍ଧନ ସିଂଦେଓ ଏବଂ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା। ଅପେକ୍ଷାରେ ରହିଛି ବର୍ତ୍ତମାନ। ଏଇଠି ସିଏମ୍ ବାହାରୁଛନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟଘାଟ କରିବା ପାଇଁ ସିଏମ୍ ବର୍ତ୍ତମାନ ଗାଡ଼ିରେ ବସିଲେ ଏବଂ ପଛ ଗାଡ଼ିରେ କନକବର୍ଦ୍ଧନ ସିଂଦେଓ ସାର୍ଙ୍କୁ ଆପଣ ଦେଖିପାରୁଥିବେ ଏବଂ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା। ଏମାନେ ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ପାଖକୁ ଯାଉଛନ୍ତି ଭେଟଘାଟ କରିବାକୁ। ପ୍ରଧାନମନ୍ତ୍ରୀଙ୍କୁ ଦେବେ ରଥଯାତ୍ରା ଜଗନ୍ନାଥ ମହାପ୍ରଭୁ। ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ଡେପୁଟି ଚିଫ୍ ମିନିଷ୍ଟର ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଆପଣ ଦେଖୁଥିବେ। ଏବଂ ଗୋଟେ ଟିମ୍ ମୋହନ ଯେଉଁ ଆସିଛି, ଆପଣ ଦେଖିପାରୁଥିବେ, ବାହାରିଲେ ଓଡ଼ିଶା ଭବନରୁ team Mohan, Mohan Majhi, deputy chief minister madam Prabhati Parida ଏବଂ ମନମୋହନ, ସରି, କନକବର୍ଦ୍ଧନ ସିଂଦେଓ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବ। ବାସ୍ 2 ମିନିଟ୍ରେ 7 ଲୋକ କଲ୍ୟାଣ ମାର୍ଗରେ ଆପଣ ଶୁଣିପାରୁଥିବେ ସାଇରନ୍ର ଶବ୍ଦ। ମୁଖ୍ୟମନ୍ତ୍ରୀଙ୍କର ପ୍ଲାକାର୍ଡ ଲାଗିଛି ଏଠାରେ। ଓଡ଼ିଶା ଭବନ ସୁସଜ୍ଜିତ ହେଇଥିଲା। ଓଡ଼ିଶା ଭବନରେ ରେଡ୍ କାର୍ପେଟ ଥିଲା। ପ୍ରଥମେ ଯେମିତି ସୁନିତା ଆପଣ କହିଲେ, ରାଷ୍ଟ୍ରପତି ମହୋଦୟାଙ୍କୁ ଭେଟିଲେ ରଥଯାତ୍ରା।
ଓଡ଼ିଶା ଭବନରୁ ବାହାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ସାକ୍ଷାତ ଆଲୋଚନା କରିବେ, ପିଏମ୍ ସିଏମ୍ ଭେଟ ହେବ ଏବଂ ସିଧାସଳଖ ଚିତ୍ର ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।